ହାଏ ଫ୍ରେଣ୍ଡସ୍, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେଁ। ମୁଇଁ ଖାଉଛେଁ ଟିଫିନ୍। ଟିଫିନ୍ରେ ବନାଇଥିଲା ପୁଡ଼ି ଆଉ ଗୁଲଗୁଲା। ସମସ୍ତେ ଖାଇସାରିଲେ ନା, ମୁଇଁ ପହେଲା ରେଡ଼ି ହେସି, ତାପରେ ନେ ଖାଇବି ବୋଇଲି ଆଉ ରେଡ଼ି ହେଲି ଆଉ ଖାଉଛେଁ। ତ ଆଜି ଆମର୍ ବେହେରା ଯିମୁ ନା ଫ୍ରେଣ୍ଡସ୍, ବାପା ଘରନୁ। ଆମର୍ ସାଙ୍ଗେନେ ଯିବା ଲାଗି ମୋର୍ ଭଞ୍ଜା ଭାଞ୍ଜି ଡଗର ଧରୁଛନ୍ ଆଉ ମୋର୍ ସାନ ଭାଞ୍ଜି ବି ଡଗର ଧରୁଛେ। ସେ ବି ଗାଧି କରି ପୁରା ନୂଆ ଡ୍ରେସ୍ ଖଣ୍ଡେ ପିନ୍ଧିକରି ରେଡ଼ି ହେଇଛେ। ତ ତାକେ ନେଇ ନଉନା, ସେ ତ ଛୁଆ ଲୋକ୍ କାନ୍ଦବା, ତାର୍ ମା'କେ ନେଇ ଦେଖିଲେ ବେଶୀ କାନ୍ଦସି। ତ ଆମର୍ ଗାଁ ନି ପହଞ୍ଚୁ ପହଞ୍ଚୁ ମତେ ନେଇ ଦିଅ ନା ବୋଇଲେ ହଇରାଣ ହେଇଯିମୁ, ତାକେ ନେଇ ନଉନା। ବାପା ଘରନୁ ବାହାରିଲା ବେଲେ ଆଉ କିଛି ବି ମୁଇଁ ଭିଡ଼ିଓ ନେଇ ବନେଇନା ଫ୍ରେଣ୍ଡସ୍ ବାଟେ। ତ ସିଧା ପଳେଇ ଆସ୍ନୁ ବୁଡ଼େନ୍। ଆଉ ଆମର୍ ବେହେରା ଯିବା ଲାଗି ବୁଡ଼େନ୍ ଯିବାକେ ନେଇ ପଡ଼େ, ଆମେ ପାତଳଗଙ୍ଗା ବୁଲି ଯିମୁ ବୋଲିକରି ବୁଡ଼େନ୍କେ ଆସୁଛୁଁ। ଆଉ ପାତଳଗଙ୍ଗା ବୁଲି ଯିବା ଲାଗି ସବୁ ବର୍ଷ ଯିମୁ ବୋଲିକରି ଇଚ୍ଛା କରିଥିସୁଁ, ଆଜ୍ଞା ସାଙ୍ଗେ କଥା ବି ହେଇଥିସୁଁ। ହେଲେ ବେଶୀ ଖରା ଦଉଥିସି, ଖରାକେ ଡରି କରି ଏକା ପାତଳଗଙ୍ଗା ନି ଯାଇପାରୁଥାଇ। ତ ଇ ବର୍ଷ ବି ବହୁତ ଖରା ଦଉଛେ, ଫିର୍ ବି ସବୁ ବର୍ଷ ଠକି ଦଉଛ, ଇ ବର୍ଷ ନିଅ ନା ବୁଲେଇ ବୋଇଲି ଯେ ହଁ କଲେ ଆଉ ବୁଲେଇ ନଉଛନ୍ ପାତଳଗଙ୍ଗା। ତାପରେ ଆମେ ବୁଡ଼େନ୍ ତ ପାର୍ ହେଇଗଲୁ ନା ଫ୍ରେଣ୍ଡସ୍। ଆଉ ପାତଳଗଙ୍ଗା ବୁଡ଼େନ୍ରୁ 7 କିଲୋମିଟର ପଡ଼୍ସି, ବେଶୀ ଦୁରିଆ ନେଇ, ଫିର୍ ବି ଆମେ ଯାଇ ନି ପାରୁଥାଇ। ନାଇଁ ତ ବୁଡ଼େନ୍ ପାଖେନେ ମୋର୍ ବଡ଼ମା ଘର୍ ଅଛନ୍, ତାଙ୍କର୍ ଘର୍କେ ବି ଆଇସୁଁ, ହେଲେ ପାତଳଗଙ୍ଗାକେ ଯାଇ ନି ପାରୁଥାଇ। ଏନ୍ତା ଖରା ମାସେନେ କେନ୍ସି ଆଡ଼େ ଯିବାକେ ଇଚ୍ଛା ବି ନି ହୁଏ। ଯେନ୍ କାମ୍ ଲାଗି ବାପା ଘର୍ ଆଇସିଥିବ, ସେ କାମ୍ ସରିକରି ସିଧା ଡାଇରେକ୍ଟ ବେହେରାକେ ପଲେଇ ଯାଉଥିନୁ। ହେଲେ ଇ ବର୍ଷ ନିକେ ନେଇନା, ସବୁଥର ଠକି ଦଉଛ, ଯିମୁ ନା ଯେନ୍ତା କରି ବି ପାତଳଗଙ୍ଗା ବୁଲିକରି ଆସ୍ମୁ, ଇ ବର୍ଷ ଯିମୁ, ଆର ବର୍ଷ ଯିମୁ କରି କରି ଯାଇ ନି ପାରବାର୍ ବେନୁ ଆଉ ଇ ବର୍ଷ ପାତଳଗଙ୍ଗା ବୁଲି ଆସୁଛୁଁ। ଆଉ ପାତଳଗଙ୍ଗା ପହଞ୍ଚା ପହଞ୍ଚି ହେଇଗଲୁ ନା ଫ୍ରେଣ୍ଡସ୍, ବେଶୀ ଦୁରିଆ ନେଇନା, ପହଞ୍ଚି ଗଲୁ ନା ପାତଳଗଙ୍ଗା। ଆଉ ଆମେ ଆସ୍ନୁ ଯେ ବହୁତ ଲୋକ୍ ନେଇ ଆସିଥାଇ, ଆମେ ଏକା ଫାଷ୍ଟ ଆସ୍ଲା ବାଗି ଆସ୍ନୁ, ବେଶୀ ଲୋକ୍ ନେଇ ଆସିଥାଇ। ଆଉ ଆମେ ଆସି ସାରିଲା ପରେ ଏକା ଲୋକମାନେ ଆସିଲେ, ନାଇଁ ତ ମୁଇଁ ନିକେ ଦେଖିଲି ଆଉ ପାତଳଗଙ୍ଗା ନେଇ ବି ହେଇଥିବା ବୋଲିକରି ଭାବୁଥିଲି। ବେଲେ ଲୋକମାନେ ନେଇ ଥାଇ କିନି, ସେଥିର୍ଲାଗି ପାତଳଗଙ୍ଗା ନେଇ ବି ହେଇଥିବା ବୋଲି ଭାବୁଥିଲି। ତାପରେ ନେ ଲୋକ୍ ଆସ୍ଲାକେ ଏକା ଭଲ୍ ଲାଗ୍ଲା। ଆଉ ଆମେ ପହଞ୍ଚି କରି କାର୍କେ ଗୋଟେ ସାଇଡ଼୍ ନେ ରଖିଦେନୁ ଆଉ ତାପରେ ନେ ବୁଲାବୁଲି କର୍ମୁ। ଇନେ ବରଗଛ ଗୋଟେ ବଡ଼ଟା ଅଛେ। ତ ଏଇ ବରଗଛ୍ ନେ କେତେ ସାରା ନଡ଼ିଆ କପଡ଼ା ଗୁଡ଼େ ଗୁଡ଼େ କରି ଉଲେଇଛନ୍। ଆଉ ଇନେ ଶିବଲିଙ୍ଗ ଗୋଟେ ବି ବରଗଛ ତଲେ ନେ ଛୋଟିଆ ଶିବଲିଙ୍ଗ ଗୋଟେ ବି ଅଛନ୍। ଆମେ ପହେଲା ନିକେ ଯେନେ ଗଙ୍ଗା ମାତା ପାତାଲ ଫାଟି କରି ବାହାରିଛନ୍, ସେନ୍କେ ଏକା ଯିମୁ। ତାପରେ ଗୋଡ଼ ଗୁଡ଼ା ଧୋଇମୁ, ମୁଡ଼େ ପାଣି ଟିକେ ଦେମୁ ଆଉ ତାପରେ ନେ ମନ୍ଦିର ମନ୍ଦିର ବୁଲମୁ। ବହୁତ ସାରା ମନ୍ଦିର ଅଛେ, ଚାରି ପାଞ୍ଚଟା ପୁରା ମନ୍ଦିର ଅଛେ, ସବୁ ମନ୍ଦିରକେ ଯିମୁ। ତ ଦେଖନ୍ ଫ୍ରେଣ୍ଡସ୍, ଇନେ ପାତାଲ ଫାଟି କରି ମା ଗଙ୍ଗା ବାହାରିଛନ୍। ତ ମୋର୍ ଭଞ୍ଜା ଭାଞ୍ଜିକେ ଆଜ୍ଞା ଡେନା ଧରଲେ ଆଉ ଓହ୍ଲଉଛନ୍ ତଲକେ, ନେଇ ତ ପାଣି ବାହାରି ବାହାରି କରି କପୁ ଧରିଛେ, ସଲି ସୁଲା ଯିବେ ବୁଆ ବୋଲିକରି ଡେନା ଧରିକରି ତଲକେ ଓହ୍ଲଉଛନ୍। ଦୁରିଆନୁ ଦେଖିଲେ କେତେ ଡର ଲାଗୁଥିବେ, ବେଲେ କୁରପନ୍ ଭଲିଆ ଦିଶୁଛେ। ଦେଖନ୍ ନିଲା, ଆପଣମାନେ ବି ଦେଖନ୍, କୁରପନ୍ ଭଲିଆ ଦିଶୁଛେ। ଆଉ ଆପଣମାନେ ଯଦି ପାତଳଗଙ୍ଗା କିଏ କିଏ ଆଇସିଛନ୍, ପାତଳଗଙ୍ଗା ଆସିଛନ୍ ବେଲେ ତ ଆପଣମାନେ ଭିଡ଼ିଓ ଦେଖିକରି ଜାନିପାରୁଥିବେ ଇନେ ଡର ଲାଗ୍ସି କି ଖୁସି ଲାଗ୍ସି ବୋଲିକରି। ଡର ବି ଲାଗ୍ସି, ଖୁସି ବି ଲାଗ୍ସି। ଆଉ ଇନ୍କେ ଆସିଲେ କାଣା କି କପୁ ଧରିଛେ, ତ ତଲେ ଯଦି ଗୋଡ଼ ପକାମୁ ସଲି ସୁଲା ଗଲେ ବୋଲିକରି ଡର ଲାଗ୍ସି। ଆଉ ଖୁସି ଯେ ଗଙ୍ଗା ଗଲେ ତ ଗଙ୍ଗା ପାଣି ଟିକେ ପାଇମୁ, ଆମ୍କେ ଇଟା ନା ଗଙ୍ଗା ବୋଲିକରି ଖୁସି ଲାଗ୍ସି।
ହାଏ ଫ୍ରେଣ୍ଡସ୍, ଆମେ ପାତାଳ ଗଙ୍ଗା ବୁଲି ଆସିଛୁ ଆଉ ଇନେ ପାତାଲ ଫାଟି କରି ପାଣି ବାହାରୁଛେ।
ବହୁତ ଦିନର ଇଚ୍ଛା ଥିଲା ପାତଳଗଙ୍ଗା ଆସ୍ବା ଇଚ୍ଛା ଆଜି ପୁରା ହେଲା ଫ୍ରେଣ୍ଡସ୍। ଆଉ ଦେଖ, ପାତଳଗଙ୍ଗା ଯେନେ ଗଙ୍ଗା ମାତା ପାତାଲ ଫାଟିକରି ବାହାରିଛନ୍, ଚାରିଆଡ଼େ ନେ ବାଉଣ୍ଡ୍ରି ଦେଇକରି ପାହୁଚ ବି ବନେଇ ଦେଇଛନ୍। ବେଲେ ପାହୁଚ ନେ ଉତରି କରି ପାଣିକେ ଛୁଇଁ ପାରବେ ବୋଲିକରି ସବୁ ସୁବିଧା କରାହେଇଛେ। ଆଉ ମତେ ବି ପାଣି ଛୁଇଁବାର ଇଚ୍ଛା ଥିଲା, ପାଣି ନେ ଉତରିବାର ଇଚ୍ଛା ଥିଲା, ହେଲେ ମୁଇଁ ସାହସ ଜୁଟେଇ ନି ପାରଲି। ବେଲେ ପାଣି ବାହାରି ବାହାରି କରି କପୁ ଧରି ଦେଇଛେ, ଦେଖିକରି ଡର ଲାଗିଗଲା। ତ ମୋର୍ ପୁଅ ମତେ ବତେଇ ଦଉଥିଲା, ସେନେ ଉତର, ମୁଇଁ ବି ଯାଇଥିଲି, ନେଇ ସଲିବାର, ଉତର ପାରବୁ ନା ବୋଲିକରି କହୁଥିଲା। ଫେର୍ ବି ମୁଇଁ ସାହସ ଜୁଟେଇ ନେଇ ପାରଲି, ପଲେଇ ଆସିଲି। ହାତେ ନେ ପାଣି ଉଲମଲି ଆଉ ମୁଡ଼େ ଦେଇ ହେଲି ଆଉ ପଲେଇ ଆସିଲି।
ତାପରେ ଇନେ ପାଣି ଯିବା ଲାଗି ଡ୍ରେନ୍ ବି ବନା ହେଇଛେ। ଆଉ ସାଇଡ୍ ନେ ଏନ୍ତା ବାଉଣ୍ଡ୍ରି ବନା ହେଇଛେ, ତ ବହୁତ ବଢ଼ିଆ କରିଛନ୍। ଆଉ ଇନେ ଡ୍ରେନ୍ ବନେଇ କରି ପାଣି ଯାଉଛେ। ଆଉ ବିରାଟ ଟାଙ୍କି ବନା ହେଇଛେ, ମଝିନେ ଛେକି ଦିଆ ହେଇଛେ। ଗୋଟେ ସାଇଡ୍ ନେ ଜେଣ୍ଟସ୍ ମାନେ ଗାଧସନ୍ ଆଉ ଗୋଟେ ସାଇଡ୍ ନେ ଲେଡ଼ିସ୍ ମାନେ ଗାଧସନ୍। ତାପରେ ଆମେ ନିକେ ସିଧା ପଳେଇ ଆସ୍ନୁ ଦୁକାନ। ଆଉ ମୋର୍ ପୁଅ ନଟରାଜ ମୂର୍ତ୍ତି କିଣିବି ବୋଇଲା, ବାଛୁଛେ। ତାପରେ ଇନେ ନିକେ ଏନ୍ତା ଘର୍ ସଜାବା ଲାଗି ଯେତ୍କି ସାମାନ୍ ଦରକାର୍ ନି କର୍ସି, ସବୁ ସାମାନ୍ ଅଛି। ଘର୍ ସଜାବା ସାମାନ୍ ମାନେ କେତେ ସୁନ୍ଦର ସୁନ୍ଦର ସାମାନ୍ ମାନେ ଅଛି। ଆଉ ବୈଶାଖ ପୁନି, ଜେଠ୍ ପୁନି ନେ ଆସିଲେ ନିକେ ବହୁତ ଲୋକ୍ ହେସନ୍। ଇ ସବୁ ତ ଲୋକ୍ ପୁରୀ ଯାଇଥିସନ୍, ଏନ୍ତା ଦେଖି ବି ନି ହୁଏ। ସୋଜ୍ ଦିନ ଆସ୍ବ ବେଲେ ନିକେ ସବୁ ଆଡ଼େ ନେ କିନ୍ଦ୍ରି କିନ୍ଦ୍ରି ଦେଖିପାରବ। ତାପରେ ଆଜ୍ଞା ନିକେ ରୁଦ୍ରାକ୍ଷ ଗୁଟେ କିଣିବି, ହାତେ ପିନ୍ଧବି ବୋଇଲେ ଆଉ କିଣୁଛନ୍। ତାପରେ ମୋର୍ ଭଞ୍ଜା ଭାଞ୍ଜି ଡଟ୍ କିଣୁଛନ୍। ଲିପଷ୍ଟିକ୍ ଏନ୍ତା ଦିଶୁଛେ, ପୁରା ସେମ୍ ଲିପଷ୍ଟିକ୍ ବଲବେ, ଖୋଲ୍ଲା ବେଲକେ ଡଟ୍ ହେ। ଆଜ୍ଞା ତ ପିନ୍ଧି ନେଇ ଜାନ୍ଲେ ଯେ ସେ ଭାଇକେ ପିନ୍ଧେଇ ମାଗୁଛନ୍। ବେଲେ ଟିକେ ଛୋଟ୍ ଥିଲା, ଲୁଚ୍ କେନ୍ତା କରି କରସନ୍ ବୋଇଲେ ଆଉ ନେଇ ଜାଣୁଥାଇ। ତାପରେ ସେ ଭାଇ ପିନ୍ଧେଇ ଦେଲେ। ଆମେ ଯଦି ବୈଶାଖ ପୁନିନେ ଆସିଥିତୁ ବେଲେ ବହୁତ ଲୋକ୍ ଦେଖ୍ବାକେ ମିଲିଥିତା। ଆଉ ଏନ୍ତା ଦୁକାନ କି ମନ୍ଦିର୍କେ ଭଲ୍ସେ ଦେଖି ବି ନି ପାରିଥିତୁ। ଲୋକ୍ ତ ବେଶୀ ଥିତେ ଯେ ସେ ଲୋକ୍କେ ଏକା ଦେଖି ଦେଖି କରି ପଳେଇ ଆସିଥିତୁ ନା। ଆଉ ମନ୍ଦିର୍ ଭିତର୍କେ ବି ଭଲ୍ସେ ଯାଇ ନି ପାରିଥିତୁ କି ଏନ୍ତା ଦୁକାନ ମାନେ ବି ଆପଣମାନକେ ବି ଭଲ୍ସେ ଦେଖେଇ ନି ପାରିଥିତୁ। ତାପରେ ସେନେ କିଣାକୁଣି କନୁ ଆଉ ଆମେ ନିକେ କୃଷ୍ଣ ମନ୍ଦିର୍ ପଳେଇ ଆସ୍ଲୁ ନା। ମୋର୍ ଭାଞ୍ଜି ପାଣି ପିଇବି ବଏଲା ଯେ ଆଜ୍ଞା ପାଣି ପିଏଇ ନଉଛନ୍। ଆଉ ମୁଇଁ, ମୋର୍ ପୁଅ ଆଉ ମୋର୍ ଭଞ୍ଜା କରି ମନ୍ଦିର୍କେ ପହେଲା ଆମେ ଆସୁଛୁଁ। ଆମ୍କେ ଯାଉଥିଅ, ମୁଇଁ ପାଣି ପିଏଇ କରି ଆନ୍ସି ଆଉ ଯିବି ବଏଲା ଆଉ ଆଜ୍ଞା ପଛାଡ଼େ ଆସୁଛନ୍। ଆଉ ମନ୍ଦିର୍ର ଦେଖ ଫ୍ରେଣ୍ଡ, ସାଇଡ଼୍ ସାଇଡ଼୍ ନେ ଗାର୍ଡ଼େନ୍ ମାନେ କେତେ ସୁନ୍ଦର ସୁନ୍ଦର କରି ସଜେଇଛନ୍ ଆଉ ସୋ ଗଛ୍ ମାନେ ଲଗେଇ ଦେଇଛନ୍, ବହୁତ ସୁନ୍ଦର ଲାଗୁଛେ। ଏତେ ଖରା ଦଉଥିଲା, ଖରା ଜଣା ବି ନି ପଡୁଥାଇ ବୁଲି ବୁଲି କରି। ଆଉ ଏନ୍ତା ଜାଗାକେ ଆସିଲେ ଖରା ତ ବର୍ଷା କିଛି ବି ଜଣା ନେଇ ପଡ଼େନା, ବଢ଼ିଆ ଲାଗ୍ସି। ଆମେ ପହଞ୍ଚିଗନୁ କୃଷ୍ଣ ମନ୍ଦିର। ମନ୍ଦିର ଭିତରକେ ଆସିଗଲୁ ନା ଫ୍ରେଣ୍ଡସ୍, କୃଷ୍ଣ ମନ୍ଦିର ଭିତରକେ। ଆଉ ଆଜ୍ଞା ବି ମୋର୍ ଭାଞ୍ଜିକେ ପାଣି ପିଏଇ କରି ଆଣିଲେ ନା। ତାପରେ ଭଗବାନର ଦର୍ଶନ କନୁ, ପୂଜା ପାଠ କନୁ ଆଉ ବହୁତ ବଢ଼ିଆ ଲାଗଲା ଫ୍ରେଣ୍ଡସ୍। ବୈଶାଖ ପୁନି କି ଦଶରାନ ପୁନିନେ ଯଦି ଆଇସିଥିତୁ ବେଲେ ଏତେ ଭଗବାନର ପାଖ୍କେ ପୁରା ଆସି ନେଇ ପାରିଥିତୁ, ବାହାରୁ ନେକା ଦର୍ଶନ କରି କରି ପଳେଇଥିତୁ। ବେଲେ ସେ ଟାଇମ୍ନେ ବହୁତ ଲୋକ୍ ହେସନ୍, ଆଖର୍ ପାଖର୍ ଲୋକ୍ ଖୁବ୍ ଆଏସନ୍। ଆମର୍ ମୋର୍ ମା ଘର୍ ସାଇଡ଼୍ର ଲୋକ୍ ବେଶୀ ଆଏସନ୍। ତାପରେ ନିକେ ଭଗବାନର ପୂଜା ପାଠ କନୁ, ଦର୍ଶନ କନୁ ଆଉ ଟୀକା ଦିହଉଛୁଁ। ପଣ୍ଡିତ ବସିକରି ସମସ୍ତଙ୍କେ ଚନ୍ଦନ ଟୀକା ଦଉଛନ୍। ତ ଛାଞ୍ଚ ଅଛି, ଛାଞ୍ଚ ନେ ଟୀକା ଦଉଛନ୍। ତ ଆମେ ସମସ୍ତେ କୃଷ୍ଣ ଛାଞ୍ଚ ନେ ଟୀକା ଦିହେନୁ। ତ ମୋର୍ ପୁଅ ନିକେ କୃଷ୍ଣ ଭଗବାନ ଯେନ୍ତା ଟୀକା ଦିଏସନ୍ ସେନ୍ତା ଛାଞ୍ଚ ନେ ମତେ ଟୀକା ଦିଅ ବୋଇଲାକେ ହଁ କଲେ ପଣ୍ଡିତ। ଆଉ ଯେନ୍ଟା ପହେଲା ଦିଆ ହେଇଥିଲା ସେଟାକେ ଲିଭେଇ ଦେଲେ ଆଉ ସେ କୃଷ୍ଣ ଛାଞ୍ଚର ଟୀକାକେ ଲିଭେଇ ଦେଲେ। ତାପରେ କୃଷ୍ଣ ଭଗବାନ ଯେନ୍ ଛାଞ୍ଚ ନେ ଦିହେସନ୍ ସେ ଛାଞ୍ଚ ନେ ଟୀକା ଦେଇ ଦଉଛନ୍। ମୋର୍ ପୁଅ ବି ଯେନ୍ ଜାଗାକେ ଯିବା ସେ ତାର୍ ନିଜର୍ ପସନ୍ଦର ଟୀକା ହଉ କି ଯେକୌଣସି ଜିନିଷ୍ ବି ହଉ, ଅଲଗା ଲୋକର୍ ପସନ୍ଦର ସେ ପସନ୍ଦ ନାଇଁ କରେ, ତାର୍ ନିଜର୍ ପସନ୍ଦର ଏକା ପସନ୍ଦ। ତାପରେ ଟୀକା ଟୁକି ଦେଇକରି ଚାରିଆଡ଼େ ନେ, ମନ୍ଦିର ଚାରିଆଡ଼େ ନେ କିନ୍ଦରୁଛୁଁ ଆମେ ତିନି ଜଣ, ମୋର୍ ଭଞ୍ଜା, ଭାଞ୍ଜି ଆଉ ମୁଇଁ। ଆଉ ମୋର୍ ଭଞ୍ଜା ନିକେ ଡେଗି କରି ଘଣ୍ଟା ବଜଉଛେ। ବେଲେ ଘଣ୍ଟା ଟିକେ ଉଚାରେ ଅଛେ ତ ତଲନୁ ସେ ନପି ନି ପାର୍ଲା କି ଡେଗଲା ଆଉ ବଜାଲା। ମନ୍ଦିରର ଚାରିଆଡ଼େ ନେ ମୂର୍ତ୍ତି ଗୁଟେ ଗୁଟେ ସାଇଡ଼୍ ସାଇଡ଼୍ ନେ ରଖା ହେଇଛେ। ବହୁତ ବଢ଼ିଆ ଲାଗୁଛେ ଏଇ ଜାଗା। ଆଉ ମନ୍ଦିରକେ ବି ବହୁତ ସୁନ୍ଦର କରି ପେଣ୍ଟିଂ କରିଛନ୍, ବହୁତ ବଢ଼ିଆ ଦିଶୁଛେ। ଆପଣମାନେ ଥରେ ଗୁଟେ ଆସିକରି ଦେଖନ୍, ବହୁତ ବଢ଼ିଆ ଲାଗ୍ବା ଆପଣମାନକେ ବି। ଆଉ ଲୋକ୍ ବି ବେଶୀ ନେଇ ଥାଇ, ଆମେ ସୋଜ୍ ଦିନେ ନେ ଆସ୍ନୁ ଯେ ବେଶୀ ଭିଡ଼୍ ନେଇ ଥାଇ, ସେଥିର୍ ଲାଗି ଆମେ କିନ୍ଦ୍ରି କିନ୍ଦ୍ରି ବୁଲି ବୁଲି ସବୁ ଆଡ଼େ ନେ ଦେଖିପାରୁଛୁ। ଆଉ ବୈଶାଖ ପୁନି, ଦଶରାନ ପୁନିନେ ତ ବହୁତ ଲୋକ୍ ହେସନ୍। ଏତେ ଭଗବାନର ମନ୍ଦିର ପାଖ୍କେ ଏକା ଆସି ନେଇ ପାରିଥିତୁ, ଆମେ ସୋଜ୍ ଦିନେ ଆସ୍ନୁ ବୋଲିକରି ଚାରିଆଡ଼େ ନେ ବୁଲି ବୁଲି ଦେଖିପାରୁଛୁଁ, ନାଇଁ ତ ବାହାରନୁ ଏକା ଦର୍ଶନ କରି କରି ଯାଇଥିତୁ। ଗାର୍ଡ଼େନ୍ ବି ବହୁତ ସୁନ୍ଦର ଦିଶୁଛେ, ବହୁତ ସୁନ୍ଦର କରି ଗଛ ମାନେ ଲଗେଇଛନ୍। ତାପରେ ଦର୍ଶନ କନୁ ଆଉ ପଳେଇ ଆସୁଛୁ ନା ଫ୍ରେଣ୍ଡସ୍, ଫେର୍ ବି ଅଲଗା ମନ୍ଦିର୍କେ ଯିମୁ। ଆଉ ଏତେ ଖରା ଦଉଥିଲା, ଖରାନେ ଦେଖି ବି ନି ହଉଥିଲା, ପୁରା ଝିଲମିଲେଇ ଯାଉଥିଲା। ମନ୍ଦିର ଭିତରକେ ପଶଲେ ପୁରା ଆରାମ ଲାଗେ, ବଢ଼ିଆ ଲାଗେ। ଆଉ ମନ୍ଦିର୍ ନୁ ବାହାରକେ ବାହାରି ଦେଲେ ବେଲେ ଖରାକେ ଠକେଇ ବି ନି ହଉଥି, ଦେଖି ବି ନି ହଉଥି। ଫିର୍ ଗୁଟେ ମନ୍ଦିର୍କେ ପହଞ୍ଚିନୁ। ଆଗାଡ଼େ ନେ ନନ୍ଦୀ ଦୁଇଟା, ଦୁଇ ସାଇଡ଼୍ ନେ ନନ୍ଦୀ ରଖା ହେଇଛେ। ଆଉ ତାପରେ ଭିତରେ ହେନ୍ତା ବି କିଛି ମୂର୍ତ୍ତି ନେଇନା, ଚୈତନ୍ୟ ଫଟୋ ମାନେ ଅଛନ୍। ଇନେ ଯଜ୍ଞ ଫଜ୍ଞ ଏକା ହଉଥିବା ବେଲେ ଯଜ୍ଞ କୁଣ୍ଡ ଗୋଟେ ବି ଅଛେ, ସେଥିର୍ଲାଗି ଯଜ୍ଞ ହଉଥିବା। ତାପରେ ଆସ୍ନୁ ସତ୍ସଙ୍ଗ ଭବନ। ଇନେ ନିକେ ପ୍ରବଚନ ଦିଆହେସି। ସବୁଆଡ଼େ ନେ ଖୁବ୍ ସୁନ୍ଦର ସୁନ୍ଦର କରି ବନେଇଛନ୍ ଫ୍ରେଣ୍ଡସ୍। ମତେ ତ ଇ ଜାଗାନେ ଗୁଟେ ଦିନ ବୁଲୁଥା ନା ଏନ୍ତା ଲାଗେ। ଆଜ୍ଞା ସେ ହରବର କରି ଦଉଥିଅନ୍, ଦେଖ ଜଲ୍ଦି ଜଲ୍ଦି ଯିମା ନା ବଲନ୍, ବେଶୀ ଖରା ହଉଛି, ଯିମୁ ନା, ଜଲ୍ଦି ଜଲ୍ଦି ଦେଖ ବୁଲ ବଲନ୍। ହେଲେ ମତେ ନିକେ ଖରା ଦଉଥିବେ ବି ନିହେତ ମୁଇଁ ଖରାନେ ମତେ ବେଶୀ କଷ୍ଟ ଲାଗ୍ସି। ବେଶୀ କଷ୍ଟ ବେଲେ ମୁଡ଼୍ ଏକା ବେଶୀ ଚିଆସି ଖରାନେ ବାହାରିଲେ। ଫିର୍ ବି ମୁଇଁ ଆଜି ଖରାନେ ବୁଲ୍ଲି ନା, ବଢ଼ିଆ ଲାଗୁଥି ନା। ତାପରେ ଆସ୍ନୁ ଜଗନ୍ନାଥ ମନ୍ଦିର। ଆମେ ଜଗନ୍ନାଥ ମନ୍ଦିର ଆସ୍ନୁ ଯେ ନିକେ ଆମେ ଆସ୍ଲା ଟାଇମ୍ନେ କରେଣ୍ଟ ନେଇ ଥାଇ। ତାପରେ ମୁଇଁ ତ ଭାବୁଥିଲି ଭଗବାନକେ ଦର୍ଶନ କରି ନେଇ ପାରୁନା, ଲାଇନ୍ ନାଇଁ ନା, ଭିତରେ ପଶାବେ କେଁ ବୋଲୁଥିଲି। ତାପରେ ନିକେ ଆମେ ଭିତରେ ପଶିକରି 1-2 ମିନିଟ୍ ଗଲା ପରେ ନେ ଲାଇନ୍ ଆସ୍ଲା। ତାପରେ ନିକେ ମତେ ଭଲ୍ ଲାଗଲା, କାଣା କି ଏତେ ଦୂର ଆଇସିଛୁଁ, ଏତେ ଦିନନୁ ମୁଇଁ ଆସିବି ଆସିବି ବୋଲୁଥିଲି, ଭଗବାନର ଦର୍ଶନ କରି ନାଇଁ ପାରେ ନା ଜଗନ୍ନାଥ ଭଗବାନର ବୋଲି ହେନ୍ତା ଭାବୁଥିଲି ମନରେ। ହେଲେ ଲାଇଟ୍ ଆସ୍ଲାକେ ଆରାମସେ ସୁନ୍ଦର କରି ଦର୍ଶନ କରିପାରନୁ। ବେଶୀ ଲୋକ୍ ଭିଡ଼ ନେଇ ଥାଇ ଯେ ଆରାମସେ ଦର୍ଶନ କରି ହଉଥି ନା। ସବୁ ମନ୍ଦିର୍କେ ଗନୁ ଆଉ ଦର୍ଶନ କନୁ, ହେଲେ ନା ଲାଷ୍ଟ ନିକେ ଗୁଟେ ମନ୍ଦିର ଯାଇ ନି ପାରି। ବାହାରୁ ନେକା ଦର୍ଶନ କନୁ ନା, ଭିତରକେ ନେଇ ପଶି ପାରି। ବୋଲେ ବେଶୀ ଖରା ଦଉଥିଲା, ଛୁଆମାନେ ପୁଣି ଖରାକେ ଟିକେ ଘିଲୋ ଘାଲୋ ହେଇଯାଇଥିଲେ ନା, ସେଥିର୍ ଲାଗି ଏକା ଦର୍ଶନ କରି ନେଇ ଯାଇନା ସେ ମନ୍ଦିର୍କେ। ଆଜ୍ଞା ଦର୍ଶନ କଲେ ଆର୍ ବାହାରି ଆସିଲେ, ଆର୍ ତମେ ଦର୍ଶନ କରିକରି ଆସ ବୋଲେ ମୋର୍ ଭାଞ୍ଜି ଘଣ୍ଟା ବଜାବି ବେଲାକେ ମୁଇଁ ବି ଏତେ ଓଜନ ଲାଗ୍ସି ଯେ ମୁଇଁ ବି ତାକେ ଉଠେଇ ନେଇ ପାରଲି, ସେ ବଜେଇ ନେଇ ପାରଲା। ତାପରେ ମୁଇଁ ବଜେଇଦେଲି ଘଣ୍ଟା। ଦେଖ, ଲାଇଟ୍ ଆସିଲା ଫ୍ରେଣ୍ଡସ୍। ତାପରେ ନେ ଆମେ ଜଗନ୍ନାଥ ମହାପ୍ରଭୁ ଦର୍ଶନ କନୁ। ନେଇ ତ ପୁରା ଅନ୍ଧାର ଦିଶୁଥିଲା ନା, ମୁଇଁ ତ ଜଗନ୍ନାଥ ଭଗବାନର ଦର୍ଶନ ନେଇ କରିପାରୁନା ବୋଲୁଥିଲି। ଲାଇଟ୍ ଆସିଲା, ଲାଇଟ୍ ଆସିଲାକେ ଦର୍ଶନ କନୁ। ତାପରେ ପାଦୁକା ପାଣି ଦେଲେ ପଣ୍ଡିତ, ପିଆ ପିଇନୁ ଆଉ ତାପରେ ନେ ଯାଇକରି ଆସ୍ନୁ। ଏବେ ଯିମୁ ଶିବ ମନ୍ଦିର। ତ ଆଜ୍ଞା ନିକେ ନଡ଼ିଆ, ଧୂପକାଠି, ଦୀପ କିଣିଦେଲେ, ବେଲପତର ବି କିଣିଦେଲେ। ଆଉ ଘରନୁ ଆନବାର୍ ନାଇଁ ପଡ଼ବାର୍ ନା, ଇନେ ପଇସା ଦେଲେ ମିଲି ଯାଉଛେ ପୂଜା କରବାର୍ ସବୁ ସାମାନ। ତାପରେ ମୁଇଁ, ମୋର୍ ଭାଞ୍ଜି, ଭଞ୍ଜା ଆଉ ମୋର୍ ପୁଅ କରି ଯିମୁ। ଆଜ୍ଞା ବାହାରେ ଥିବେ ନା, ନେଇ ଯାଏନା ମୁଇଁ, ତମେ ଯ ବୋଇଲେ। ତାପରେ ଦେଖ କେତେ ଲୋକ୍ ଆସିଲେ ନା। ଆମର୍ ଆସ୍ବା ଟାଇମ୍ନେ ତ ଏତେ ଲୋକ୍ ନେଇ ଥାଇ ଆଉ ଏତେ ଗାଡ଼ି ବି ନେଇ ଥାଇ, ବହୁତ ଲୋକ୍ ହେଇଗଲେ ନା। ତାପରେ ଆମେ ଇ ଭିତରେ ଯିମୁ ଫ୍ରେଣ୍ଡସ୍। ଘର୍ନେ ଭଗବାନ ଅଛନ୍, ଶିବଲିଙ୍ଗ ବି ଅଛନ୍ ଆଉ ରାମ ଲକ୍ଷ୍ମଣ ସୀତା ମାତା ବି ଅଛନ୍। ତ ବାହାରେ ବି ବଟ ବୃକ୍ଷନେ କେତେ ସାରା ନଡ଼ିଆ ଉଲେଇଛନ୍ ମାନସିକ ମନେ କରି କରି। ଆଉ ବାହାରେ ବି ପୂଜା କରସନ୍ ଆଉ ଭିତରେ ବି ପୂଜା କରସନ୍। ତ ଆମେ ଭିତରକେ ଏକା ଯିମୁ ପୂଜା କରି। ଭିତରେ ନେ ବ୍ରାହ୍ମଣ ପଣ୍ଡିତ ଅଛନ୍, ସେ ପୂଜା କରିବେ। ତାପରେ ଆମେ ପସ୍ନୁ ଭିତରକେ। ଆଉ ଭିତରେ ନିକେ ଏତେ ଅନ୍ଧାର ଦିଶୁଥିଲା ଯେ ପୂଜା କରବାଟା ଜଣା ବି ନି ପଡ଼ୁଥାଇ, ମୁଇଁ ତ ଜାଣି ବି ନି ପାରୁଥାଇ କେନ ପୂଜା କରବି ବୋଲିକରି। ତାପରେ ଯେତେବେଲେ ଲୋକମାନେ ପୂଜା କରି କରି ଦୀପ ମାନେ ଦେଇଛନ୍, ଦୀପକେ ଦେଖିଲି ଯେ ଟିକେ ଟିକେ ଉକିଆ ଦିଶଲା ଆଉ ଜଣା ପଡ଼ଲା ଶିବଲିଙ୍ଗ ଅଛନ୍ ବୋଲିକରି। ତ ବଟ ବୃକ୍ଷର ଯେନ୍ ଚେର୍ ବାହାରିଛେ, ସେ ଚେର୍ର ମଝିନେ ଏକା ଶିବଲିଙ୍ଗ ମାନେ ଅଛେ। ତ ମୁଇଁ ଦେଖିଲି ଆଉ ସେନେ ଏକା ପୂଜା କଲି। ନେଇ ତ ଏତେ ଅନ୍ଧାର ଦିଶୁଛେ ଯେ ଜଣା ବି ନି ପଡ଼ବାର୍। ଦେଖନ୍, ଆପଣମାନେ ବି ଦେଖନ୍, ଜାନି ହଉଛେ କି ନାଇଁ ଜାନି ହେବାର୍ ନା। ଆଉ ଗୋଟେ ସାଇଡ଼୍ ନେ ନିକେ ରାମ ଲକ୍ଷ୍ମଣ ସୀତା ଅଛନ୍। ରାମ ମନ୍ଦିର, ରାମ ମନ୍ଦିର ବଲନ୍ ଯେ ମୁଇଁ ଭୁକୁଆ ହେଇଛେ, କେନ୍ ସେ ରାମ ମନ୍ଦିର, ରାମ ମନ୍ଦିର ତ କେନେ ବି ଜଣା ନି ପଡ଼ବାର୍ ବୋଲି। ତାର୍ ପରେ ସିନା ଭିତରକେ ଆସ୍ଲାକେ ଜାଣୁଛେଁ ଯେ ରାମ ଲକ୍ଷ୍ମଣ ସୀତା ଅଛନ୍ ବୋଲି। ତ ଅନ୍ଧାର ଦିଶୁଥିଲା, ମୁଇଁ ବାହାରେ ପଳେଇ ଆସିଲି। ଫେର୍ ଫୋନ୍ ଧରଲି ଆଉ ଲାଇଟ୍ ଜଲେଇ କରି ଭିଡ଼ିଓ ବନାନି। ଦେଖ, ରାମ ଲକ୍ଷ୍ମଣ ସୀତା ଆଉ ବଜରଙ୍ଗବଲି ଭଗବାନ ଅଛନ୍।
ନାହିଁ ତ ଅନ୍ଧାର ଦିଶୁଥାଏ, କିଛି ବି ଜଣା ନି ପଡ଼ୁଥାଇ। ମୋର୍ ପୁଅ ଭିଡ଼ିଓ ବନାଲା, ମୁଇଁ ପୂଜା କଲି ତ ଟିକେ ବି ଜଣା ନି ପଡ଼ୁଥାଇ। ଇନେ ନିକେ ଶିବଲିଙ୍ଗନେ ଗୁରସ୍ ରୁକଉଛନ୍, ଦୀପ ଜଲଉଛନ୍। ତାପରେ ସେନେ ପୂଜା ପାଠ କନୁ ଆଉ ବାହାରକେ ପଳେଇ ଆସ୍ଲୁ ନା। ଏବେ ମୋର୍ ଭଞ୍ଜା ଭାଞ୍ଜି ଆଇସ୍କ୍ରିମ୍ ଖାଇମୁ, ସିଙ୍ଗଡ଼ା ଖାଇମୁ ବୋଲୁଛନ୍, ତ ସେମାନକେ ଟିକେ ଖୁଆବାର୍ ଅଛି। ଆଉ ଗୁଟେ ଜାଗାନେ ହୋଟେଲ୍ ଅଛେ, ସେନେ ସିଙ୍ଗଡ଼ା ବି ମିଲୁଛେ, ସେନ୍କେ ନେଇକରି ଛୁଆମାନକେ ଖୁଅଉଛୁଁ। ଆଉ ତାପରେ ଫେର୍ ଆର୍ ମନ୍ଦିର୍କେ ଯିମୁ। ଅଛେ ତା ମନ୍ଦିର୍ ମାନେ ଦୁଇ ତିନିଟା ମନ୍ଦିର୍ ଅଛେ ତା ଫ୍ରେଣ୍ଡସ୍, ଦେଖ୍ବା ଲାଗି। ଭିଡ଼ିଓଟା କଣ୍ଟିନ୍ୟୁ ଦେଖ୍ବେ, ବୋର୍ ନାଇଁ ହେବେ, ବହୁତ ମନ୍ଦିର୍ ଦେଖିପାରବେ ଆଉ ଇ ଜାଗା କେନ୍ତା ଆପଣମାନେ ବି ଜାଣିପାରବେ। ଆପଣମାନେ ଯଦି ପାତାଳଗଙ୍ଗା ନେଇ ଆସ୍ବାର୍ ବେଲେ ଆସ୍ବେ ଆର୍ ଦେଖ୍ବେ, ବହୁତ ବଢ଼ିଆ ଲାଗ୍ସି। ତାପରେ ଇନେ ବି ଖଟଲି ମାନେ କେତେ ସୁନ୍ଦର ସୁନ୍ଦର ସାମାନ ମାନେ, ଖେଲଣା ମାନେ, ମୂର୍ତ୍ତି ମାନେ, ଫଟୋ ମାନେ, ବହୁତ ଜିନିଷ୍ ବସା ହେଇଛେ, ଘର ସଜାବା ସାମାନ ମାନେ। ସେନେ ସିଙ୍ଗଡ଼ା ସୁଙ୍ଗୁଡ଼ି ଖୁଆନୁ ଆଉ ତାପରେ ଫେର୍ ଗୋଟେ ମନ୍ଦିର୍କେ ଆସୁଛୁଁ ଫ୍ରେଣ୍ଡସ୍। ଟିଫିନ୍ ଖାଇ ସାରିଲା ପରେ ଫେର୍ ଗୋଟେ ମନ୍ଦିର୍କେ ଯାଉଛୁଁ ଫ୍ରେଣ୍ଡସ୍। ଆଉ ମନ୍ଦିରର ଆଗାଡ଼େ ତ ଲେଖା ହେଇଛେ ଓମ୍ ଶ୍ରୀ ଶ୍ରୀ ମହାମୃତ୍ୟୁଞ୍ଜୟ ମନ୍ଦିର ବୋଲିକରି। ତାପରେ ମନ୍ଦିର ଭିତରେ ନେ ଶିବଲିଙ୍ଗ ଅଛନ୍, ଶିବ ମୂର୍ତ୍ତି ଅଛନ୍ ଆଉ ମନ୍ଦିର ଭିତରେ ନେ ପୂଜା ପାଠ ବି ଚାଲିଛେ ଫ୍ରେଣ୍ଡସ୍। ଆଉ ମନ୍ଦିର ଭିତରେ ବହୁତ ସୁନ୍ଦର କରି ବନା ହେଇଛେ। ଆଉ ମନ୍ଦିର ଭିତରକେ ଗଲାକେ ତ ବହୁତ ବଢ଼ିଆ ଲାଗଲା, ଭଲ୍ ଲାଗଲା। ମନ୍ଦିର ଭିତରେ ଗଲେ ବଢ଼ିଆ ଲାଗୁଛେ ନା, ଆଉ ମନ୍ଦିର ନୁ ବାହାରି ଦେଲା ବେଲେ ଖରା ଚିଉଛେ ଆଉ ବହୁତ ଖରା ଦଉଥିଲା ଆଜି। କେତେ ସୁନ୍ଦର ମନ୍ଦିର ମାନେ ବନା ହେଇଛେ। ଆଉ ସାଇଡ୍ ନେ ନିକେ ଇନେ ବି ଯଜ୍ଞ କୁଣ୍ଡ ଅଛେ ଫ୍ରେଣ୍ଡସ୍। ଆଉ ଇନେ ସବୁବେଲେ ନେ କାଠ ଗୁଟେ ପକା ହେଇଛେ ଆଉ କାଠ ନେ ନିଆଁ ବି ଜଲୁଛେ, ଟିକେ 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 କୁହୁଲୁଛେ ନା, ବେଶୀ ନେଇ ଗୁଦଗୁଦିବାର୍, କୁହୁଲି କୁହୁଲି କରି ଜଲୁଛେ। ଇନେ ବି କାଣା ହୋମ ହୁମା କରା ହଉଥିସି ହେବା, ମୁଇଁ ତ ଭଲସେ ନେଇ ଜାଣେ, ମୁଇଁ ଆଜି ଫାଷ୍ଟ କରି ଆଇଛେ। ଏନ୍ତା ସବୁ କିଛି ବିଷୟରେ ମୁଇଁ ଇ ଜାଗାର କିଛି ବିଷୟରେ ବି ମୁଇଁ ଭଲସେ ନେଇ ଜାଣେ। ଯେନ୍ଟା ମୋର୍ ମନରେ ଜାଣିପାରୁଛେଁ ସେଟାକେ ଆପଣମାନକେ ବତଉଛେଁ। ଥରେ ଦୁଇଥର ଆସିଥିଲେ ଗୋଟେ ଜାଗାକେ ଭଲସେ ଜଣା ପଡ଼୍ସି, ଆଉ ପ୍ରଥମ କରି ଆସିଲେ ହେତେ ବି ଜଣା ନି ପଡ଼େ। ମୋର୍ ଭଞ୍ଜା ନିକେ ଘଣ୍ଟା ବଜାବା ଲାଗି ଏତେ ତାକେ ସଉକ୍ ଯେ ଡେଗି ଡେଗି କରି ଘଣ୍ଟା ବଜଉଛେ। ତାପରେ ସେନେ ଦେଖନୁ, ମୁଡ଼ିଆ ମାରନୁ, ଦର୍ଶନ କନୁ ଆଉ ତାପରେ ଫେର୍ ବାହାରି ଆସ୍ନୁ। ଏବେ ଫେର୍ ଆଉ ଗୁଟେ ମନ୍ଦିର ଆଗାଡ଼େ ଯେନ୍ ଦିଶୁଛେ, ମନ୍ଦିରକେ ଯାଉଛୁଁ ଫ୍ରେଣ୍ଡସ୍। ଦୁର୍ଗା ମନ୍ଦିରେ ସବୁ ପ୍ରକାର ମନ୍ଦିର ଅଛି। ଗୁଟେ ଜାଗାନେ ଏତେ ସାରା ମନ୍ଦିର, ଭଗବାନର ସବୁ ଦର୍ଶନ ଗୁଟେ ଦିନେ ନେ କରି ହଉଛେ। ଦେଖ, ଦୁର୍ଗା ମନ୍ଦିର ଆସ୍ନୁ ଫ୍ରେଣ୍ଡସ୍। ଦୁର୍ଗା ମନ୍ଦିର ବି ବହୁତ ସୁନ୍ଦର ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ, ଆରାମ ଲାଗୁଛେ। ମନ୍ଦିର ଭିତରକେ ଆସିଲା ଆରାମ ଲାଗୁଛେ, ପୁରା ଅଚିନ୍ତାରେ ରହେଲା ଏନ୍ତା ଲାଗୁଛେ। କିଛି ବି ମନରେ ଏନ୍ତା ଦୁଃଖ କଷ୍ଟ ଥିଲେ ଭୁଲିଯିବ ହେନ୍ତା ଜାଗା ମାନେ। ଇନେ ବି ଦୁର୍ଗା ମୂର୍ତ୍ତି ଅଛନ୍ ଆଉ ଶିବଲିଙ୍ଗ ଗୁଟେ ବି ବନା ହେଇଛେ ସାଇଡ୍ ନେ। ଭିତରେ ଦୁର୍ଗା ମୂର୍ତ୍ତି ଆଉ ବାହାରର ବାଣ୍ଡା ମାନେ ଶିବଲିଙ୍ଗ ଅଛନ୍। ଆଉ ଇନର୍ ବି ନିକେ ଦେଖ, ଆଗାଡ଼ର ଗେଟ୍ କେତେ ସୁନ୍ଦର କରି ବନେଇଛନ୍। ତାପରେ ନିକେ ଆମେ ମଣ୍ଡପ ନେ ଟିକେ ଠିଆ ହେଇକରି ମୁଇଁ ଚାରିଆଡ଼େ ନେ ଭିଡ଼ିଓ ଟିକେ ବନଉଛେ। ବେଶୀ ଲୋକ୍ ନେଇ ଯେ ଆରାମସେ ଦେଖି ହଉଛେ, ଆରାମସେ ଭିଡ଼ିଓ ବି ବନେଇ ହଉଛେ। ତାପରେ ଇ ଯେନ୍ ମଣ୍ଡପ ଗୁଟେ ଦିଶୁଛେ, ଏଇଟା ପ୍ରହରୀ ମଣ୍ଡପ ହେ। ତ ଯିବା ଲାଗି ପାହୁଚ ମାନେ ବି ଅଛେ, ଆମେ ସେ ଜାଗାକେ ନେଇ ଯାଇନା। ମୁଇଁ ଜୁମ୍ କରି କରି ଭିଡ଼ିଓ ଟିକେ ବନାଲି ବେଲେ ମୋର୍ ଭଞ୍ଜା ଭାଞ୍ଜି ଥକି ଯିବେ ଖରାନେ ଚାଲି ଚାଲି କରି ବୁଲି ବୁଲି କରି ବୋଇଲି ଆଉ ନିଜେ ନାଇଁ ତ ଲୋକମାନେ ବି ଯାଉଛନ୍, ଆମେ ନେଇ ଯାଇନା ଫ୍ରେଣ୍ଡସ୍। ତାପରେ ସେନୁ ଏବେ ପଳେଇ ଆସ୍ମୁ ଆଉ ଫେର୍ ଗୁଟେ ମନ୍ଦିର ଅଛି ଯେ ସେ ମନ୍ଦିରକେ ନେଇ ଯାଇନା, ଗାୟତ୍ରୀ ମନ୍ଦିର ବୋଲି। ତ ସେ ମନ୍ଦିରକେ ନେଇ ଯାଇନା, ବେଶୀ ଖରା, ବେଶୀ ଟାଇମ୍ ବି ହେଇଯାଇଥିଲା ନା। ଏବେ ସିଧା ଘର ପଲାମୁ ନା। ଏଟା ଗାୟତ୍ରୀ ମନ୍ଦିର, ଆମେ ନେଇ ଯାଇପାରିନା ମନ୍ଦିର ଭିତରକେ। ଆଉ ଗୁଟେ ଗଛେ ନେ କେତେ ସାରା ମହୁମାଛି ଅଛେ, ହେଲେ କାହାକେ କିଛି ନି କରବାର୍ କି ନେଇ ଉଡ଼ବାର୍, କେତେ ଗୁରା ମହୁମାଛି। ତାପରେ ଆମେ ସିଧା ପଳେଇ ଆସ୍ନୁ ଗାଡ଼ି ପାଖ୍କେ ଆଉ ଏବେ ଘର୍ ପଲାମୁ ନା। ଆଜିର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ଲାଇକ୍ କରବେ ଆଉ ସବସ୍କ୍ରାଇବ୍ କରବେ। ଯେନ୍ମାନେ ନୂଆ ଯୋଡ଼ିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଆଉ ଯେନ୍ ଦିଶୁଛେ ଯେ ଏଇଟା ହନୁମାନ ମନ୍ଦିର ହେ ଫ୍ରେଣ୍ଡସ୍।